ହ୍ୟାଲୋ, ହାଏ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଆଜି ମାନେ ଗୋଟେ ଜଙ୍ଗଲରେ ଅଛି। ଦେଖୁଥିବେ କେତେ ଗଛ, ପଣସ ଧରିଛି। ଏଇଟା ହେଉଛି ବାପଘର ବାଡ଼ି। ଆଉ ଏତେ ଗଛ, ଏତେ ଗଛ ଯେ ଦେଖୁଥିବେ ଆପଣମାନେ, ଜଙ୍ଗଲ ଭଳିଆ ପୁରା ଦେଖାହେଉଛି। ଆଉ ଭାବିଲି ଏତେ ଗରମ, ଏତେ ଗରମ, ବହୁତ ପ୍ରବଳ ଗରମ କରୁଛି। ଭାବିଲି ଯେ ବସିକି କ'ଣ କରିବି, ଯାଏ ଗୋଟେ ଭ୍ଲଗ୍ ଗୋଟେ ବନେଇଦେବି। ଆଉ ଭାବିଲି ଆପଣମାନଙ୍କୁ ଆଗକୁ ନେଇ ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ ଗୋଟେ। ଆଉ ଚାଲନ୍ତୁ, ଆଜିକାର ଭ୍ଲଗ୍ଟା ଷ୍ଟାର୍ଟ କରିବା। ଭ୍ଲଗ୍ଟା କହିଦେଉଛି ଆଗୁଆ। ଆକ୍ଚୁଆଲି ଆଜି ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି ଗୋଟେ କୋହ ଭରା ପୁରା ଭିଡ଼ିଓ ପୁରା। ଆଉ ବହୁତ ଦୁଃଖ ଲାଗିବ ଆପଣମାନଙ୍କୁ, ମାନେ କ'ଣ ଆପଣମାନଙ୍କର ମନେ ପଡ଼ିଯିବ, ଆପଣମାନଙ୍କର ସେଇ ଦିନ କଥା ବି ଆପଣମାନଙ୍କର ମନେ ପଡ଼ିଯିବ। ଆଉ ସବୁ ଝିଅ ବାହାଘର ପାଇଁ ବହୁତ ଖୁସି ଥାଆନ୍ତି କି ଯେ ସଜବାଜ ଜାଣିଥିବେ, ସବୁ ଝିଅଙ୍କର ମାନେ ୱିକନେସ୍ ହେଲା ଟିକେ ସଜବାଜ, ମେହେନ୍ଦି, ଏଟା ସେଟା ସବୁ ହେବ। ସେଥିପାଇଁ ସମସ୍ତେ ବହୁତ ଖୁସି ଥାଆନ୍ତି। କିନ୍ତୁ ତା ଭିତରେ ଏମିତି ଗୋଟେ ମାନେ ମୋମେଣ୍ଟ ଆସେ, ଯେଉଁଟାକି ମାନେ ଏତେ କଷ୍ଟ ଦିଏ ସବୁ ଝିଅମାନଙ୍କୁ। ଆଉ ଆପଣମାନେ ଜାଣିଥିବେ ସେଇଟା କ'ଣ। ସେଇଟା ହେଉଛି ନାଣ୍ଡି ମୁଣ୍ଡି ଶ୍ରାଦ୍ଧ, ଯେଟା ହେଉଛି ବାପା ମାଆଙ୍କୁ ଶ୍ରାଦ୍ଧ ଦେଇକି, ବାପା ମା' ବଞ୍ଚି ଥାଉ ଥାଉ ଝିଅମାନେ ପୂର୍ବପୁରୁଷକୁ ଶ୍ରାଦ୍ଧ ଦେବା ସହିତ ବାପା ମାଆଙ୍କୁ ବି ଶ୍ରାଦ୍ଧ ଦେଇକି ଯାଆନ୍ତି। ସେଇ ଟାଇମ୍ଟା ଏତେ କାନ୍ଦ ଲାଗେ। ଆଉ ଆପଣମାନେ ତ ଜାଣିପାରୁଥିବେ, ବୁଝିପାରୁଥିବେ। ଆଉ ମୁଁ ସେଇ ବିଷୟରେ କ'ଣଟା ଭିଡ଼ିଓ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଭିଡ଼ିଓଟା ଆଗକୁ।
ବିଷ୍ଣୁ ପ୍ରଜାପତି ତ୍ୱମେବ ଶ୍ରୀୟସ୍ତୁତେ।
ଆପଣମାନେ ଦେଖିଲେ, ଏଇଟା ହେଉଛି ମୋ ବାହାଘରର ଭିଡ଼ିଓଟା ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଆପଣମାନେ ତ ଆପଣମାନଙ୍କର ମନେ ପଡ଼ିଯାଇଥିବ ଆପଣମାନଙ୍କ ବାହାଘର କେମିତି କ'ଣ ହେଲା କ'ଣ ନାହିଁ। ଆଜି ବି ସେଇ କଥାଟା ଭାବିଲେ ଏତେ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ। ମାନେ କେହି ଝିଅ କ'ଣ ଚାହେଁ କି ଯେ ସିଏ ମାନେ ବାପା ମାଆଙ୍କୁ ପିଣ୍ଡ ଦେଇ ଦେଇକି ସେ ଘରୁ ବିଦା ହେଇଯିବ, ପୁଣି ଗୋଟେ ଅଜଣା ଅଚିହ୍ନା ପିଲା ସାଙ୍ଗରେ? କ'ଣ ସେତେବେଳୁ ଆଜିକାଲି ହେଲାଣି, ସମସ୍ତେ ଫୋନ୍ ଫାନ୍ରେ କଥା ହେଉଛନ୍ତି, ସବୁ ହେଉଛି ଯେ, ତଥାପି ବି ତ ଆମେ କ'ଣ ଏତେ କ'ଣ ଜାଣିଥାଉ କି ସେମାନଙ୍କୁ? ମାନେ ବହୁତ କଷ୍ଟ ଲାଗେ। ମାନେ ଏତେ ମାନେ ସେ ମୁହୂର୍ତ୍ତଟାକୁ ଗୋଟେ ମାନେ ଶବ୍ଦରେ ଗୋଟେ କହିହେବନି। ଆଉ ତାକୁ ମାନେ ନିଜେ ସେଇ ଜିନିଷଟା ଫିଲ୍ କରିହେବ, ଯିଏ ଅନୁଭବ କରିଛି, ଯିଏ ସେଇ ମାନେ ସେମିତି ଶ୍ରାଦ୍ଧ ଦେଇକି ଏମିତି ବାପା ମାଆଙ୍କୁ ମାନେ ସେତେବେଳେ ଯେଉଁ ମାନେ ମୁହୂର୍ତ୍ତ, ସେ ଯେଉଁ କାନ୍ଦର ମୁହୂର୍ତ୍ତ, ସେଇଟାକୁ ମାନେ ଯିଏ ବିତେଇକି ଯାଇଛି ସିଏ ହିଁ ଜାଣିପାରିବ ସେତେବେଳେ ଯେ କଷ୍ଟ। ଆଉ ମାନେ କ'ଣ କହିବି, ବାହାଘର ପାଇଁ ବେଶୀ ବେଶୀ ଛାନିଆ ହେଉଥିଲା ମୋ ବୋଉ। ଆଉ ସବୁବେଳେ କହୁଥିଲା କି ଯେ କେବେ ବାହାଘର ହେବ, କେବେ ବାହାଘର ହେବ। କିନ୍ତୁ ବାହାଘରରେ ଏତେ ସେ କାନ୍ଦିଲା, ଏତେ କାନ୍ଦିଲା, ମୋ ବୋଉର ଏମିତି କାନ୍ଦ ମୁଁ କେବେ ବି ଦେଖିନି। ଆଉ ମାନେ ଏମିତି ସେ ଦେଖାହେଉଥିଲା କଳା ପଡ଼ିକି, ମାନେ ଯେମିତି ଗୋଟେ ଅଲଗା ରୂପ ତାର ଯେମିତି, ମାନେ କ'ଣ କହିବି, ଆପଣମାନେ ଦେଖୁଥିବେ ସେ କେମିତି କାନ୍ଦୁଛି କ'ଣ ନାହିଁ। ଆଉ ଏବେ ବୋଉକୁ ଦେଖିବେ ଆଉ ସେତେବେଳେ ଦେଖିବେ, ଲାଗିବ ଇଏ ସେଇ ନା, ଆଉ ସେତେବେଳେ ଏତେ କାନ୍ଦୁଥିଲା ସିଏ। ଭାବୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ହେଉଛି ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ରହୁଛି, ବାଏ ବାଏ।